ଆର ପାରିରେ ଓଡ଼ିଆ ସିନେମା ଜଗତର ବର୍ଷୀୟାନ ଅଭିନେତା ଉତ୍ତମ ମହାନ୍ତି ଗୁଡ଼ଗାଁଓର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବା ହେତୁ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇଥିଲା। ହେଲେ ଆଜି ସେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। କିଛି ଏମିତି ଆରମ୍ଭ କରିଥିଲେ ଓଡ଼ିଆ ସିନେମା ଜଗତର ଯାତ୍ରା। 1977 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ସିନେମା ଅଭିମାନ ଜରିଆରେ ପାଦ ଥାପିଥିଲେ ଓଡ଼ିଆ ସିନେମାରେ ଉତ୍ତମ ମହାନ୍ତି। ଷ୍ଟାଇଲ ଓ ସ୍ମାଇଲରେ ଦର୍ଶକଙ୍କ ମନ ପସନ୍ଦର ନାୟକ ହୋଇଗଲେ ଉତ୍ତମ। କଥା ଉତ୍ତମ, ଅଭିନୟ ଉତ୍ତମ ଏବଂ ଆଉ ସମସ୍ତଙ୍କର ସେ ପାଲଟିଗଲେ ନାୟକରୁ ମହାନାୟକ ଉତ୍ତମ ମହାନ୍ତି। ସଫଳ ନାୟକ ଭାବରେ ସେ ସମସ୍ତଙ୍କ ପାଖରେ ପରିଚିତ ହେଲେ ଦଣ୍ଡା ବାଳୁଙ୍ଗା ସିନେମାରେ। ଏହାପରେ ଫୁଲଚନ୍ଦନ, ସହରୀ ବାଘ, ପୁଅ ମୋର କଳା ଠାକୁର, ଯାହାକୁ ରଖିବେ ଅନନ୍ତ, ରଜନୀଗନ୍ଧା ପରି 200ରୁ ଅଧିକ ସିନେମାରେ ସେ ଅଭିନୟ କରି ଚର୍ଚ୍ଚିତ ହୋଇଥିଲେ। ଉତ୍ତମ ସବୁଠାରୁ ଖାସ୍ କଥା ହେଲା, ଅଣ ଓଡ଼ିଆ ନାୟିକାଙ୍କର ସେ ଥିଲେ ନାୟକ। 70, 80, 90 ଦଶକର ନାୟକ ଉତ୍ତମ ମହାନ୍ତିଙ୍କ ଅଭିନୟ ଯାତ୍ରା ଆରମ୍ଭ ହୋଇଥିଲା ସାଧୁ ମେହେରଙ୍କ ନିର୍ଦ୍ଦେଶିତ ସିନେମା ଅଭିମାନରେ। ଏହାପରେ ଉତ୍ତମ ସମସ୍ତଙ୍କର ପ୍ରିୟ ହୋଇପାରିଲେ। 1955 ଏପ୍ରିଲ 29 ତାରିଖରେ ଗୋପାଳ ମହାନ୍ତି ଓ କାମିନୀ କୁସୁମ ମହାନ୍ତିଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଉତ୍ତମ ମହାନ୍ତି ଓରଫ କୁନିଆ। ଏମ୍ପିସି କଲେଜ ବାରିପଦାରେ ପାଠ ପଢ଼ିଲା ସମୟରେ କଲେଜ ଡ୍ରାମାରେ ଅଭିନୟ କରି ପ୍ରଶଂସା ସାଉଣ୍ଟିଥିଲେ। ବିକମ୍ ପାସ୍ କଲା ପରେ ଉତ୍ତମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ିବାକୁ ଲୁଧିଆନା ଗଲେ। ପଢ଼ିବା ଭିତରେ ନିଜ ଗାଁ ମୟୂରଭଞ୍ଜର ପୁରୁଣା ହାଟସାହିରେ ଥିବା ସମୟରେ ଅଫର ମିଳିଥିଲା ଅଭିମାନ ସିନେମାରେ। ଏହାପରେ ସିନେମା ଓ ସିନେମା ଭିତରେ ରହି ଆମକୁ ଦେଇଥିଲେ ଅନେକ ମନୋରଞ୍ଜନ। ଶ୍ରେଷ୍ଠ ନାୟକ ଭାବରେ 1982, 83, 84, 87, 90 ମସିହା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 1999ରେ ଜୟଦେବ ପୁରସ୍କାର ପାଇଥିଲେ ଉତ୍ତମ। Bureau report, The News Insight.